ମାନେ we need to look beyond, ମାନେ ଆପଣଙ୍କର ଜିନିଷ ଗୁଡ଼ିକ କେବଳ ଯେଉଁ ସ୍କିନ୍ ଡିପ୍ ହେବା କଥା ନୁହେଁ, you should go beyond that. ଲାଇଫ୍ରେ every day is an experience and every day is a struggle. ତେଣୁ ସେଇ ଷ୍ଟ୍ରଗଲ୍କୁ ଆପଣ ସେ ଏକ୍ସପିରିଏନ୍ସକୁ ପାଥେୟ କରିକି ସେ ଷ୍ଟ୍ରଗଲ୍କୁ ଓଭରକମ୍ କରିବାର ଅଛି। ଆଣ୍ଡ ସେଇ ଭିତରେ ହିଁ ଜଷ୍ଟ ମୁଁ ଗୋଟେ ଜିନିଷ ମୋ ବୋଉଠୁ ଶିଖିଛି କି just live in every moment. ମୋ ବୋଉ ଏତେ ଚିନ୍ତା କରେନି, ସେ ସେଇ ମୋମେଣ୍ଟରେ ରହେ, ସେଇ ମୋମେଣ୍ଟରେ ହସେ, ସେଇ ମୋମେଣ୍ଟରେ କାନ୍ଦେ, ନେକ୍ସଟ ମୋମେଣ୍ଟକୁ ପୁଣି ଯେତେବେଳେ ଆସେ ପୁଣି ସେଇ ମୋମେଣ୍ଟକୁ, ଏଇ ମୋମେଣ୍ଟକୁ ଡେଇଁ ସେ ଆର ମୋମେଣ୍ଟକୁ ପଳେଇଯାଏ। ସୋ that is କାରଣ ମୁଁ ଦେଖ, ମାନେ ଯେମିତି କହିଲା, ବହୁତ ବହୁତ ୟଙ୍ଗ ଏଜ୍ରେ ମୋ ବୋଉ ୱିଡୋ ହେଇଯାଇଥିଲେ, ବାବା ଚାଲି ଯାଇଥିଲେ, କିନ୍ତୁ ତିନି ଝିଅଙ୍କୁ ପାଳିକି ସେ ତାର ଏଇ ଗୁଣ ପାଇଁ ଆଜି ଆମେ ସମସ୍ତେ ସେଟଲ୍ ହେଇପାରିଲୁ। ତେଣୁ I have adopted that character, just be in the moment, ଯାହା ହେବ ଦେଖାଯିବ। ଫ୍ରାଙ୍କଲି ସ୍ପିକିଂ, ରାଜନୀତି ମୁଁ କୌଣସି ଏଜେଣ୍ଡା ନେଇକି ଆସିନଥିଲି, not at all. Vajpayee ହେଲେ ମୋଦିଜୀଙ୍କର ଆଦର୍ଶ ନେଇକି ମଣିଷ 2014ରେ ଜଏନ୍ କରିଥିଲା ଏବଂ ମୋତେ ଲୋକଙ୍କ ସହିତ ସମ୍ପର୍କ ବଢ଼େଇବା ପାଇଁ, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ତାଙ୍କ ସମସ୍ୟା ଜାଣିବା ପାଇଁ, ସେଇଟା ମାନେ ମୋର ଗୋଟେ ପ୍ରକୃତି, ମୋତେ ବହୁତ ଭଲ ଲାଗେ ସୋସିଆଲାଇଜ୍ କରିବା ପାଇଁ। ତେଣୁ କେଉଁଠି ନା କେଉଁଠି ରାଜନୀତିର ଯେଉଁ ପ୍ରକାରର ଆବଶ୍ୟକତା ଅଛି ଯେ ଆପଣ ଲୋକଙ୍କ ସହିତ ରହିବେ, ତାଙ୍କ ପାଇଁ କିଛି ଯଦି କରିପାରୁଛନ୍ତି, ତାଙ୍କର ସମସ୍ୟାକୁ ଗୋଟେ ସ୍ତରକୁ ନେଇକି ପହଞ୍ଚେଇବେ, ତ ଏଇ ସବୁ ଜିନିଷରେ ମୁଁ ଯେଉଁ କହନ୍ତି ମୁଁ ନିଜେ ସେଥିରେ ବାନ୍ଧି ହେଇଗଲି, କିନ୍ତୁ କୌଣସି ଏଜେଣ୍ଡା ନଥିଲା। ମୋ ଦଳ ମୋ ପାଇଁ ସବୁକିଛି। 19ରେ ମଧ୍ୟ ମୁଁ ଜାଣିନଥିଲି ଟିକେଟ୍ ମିଳିବ ନ ମିଳିବ, ଦଳ ନିଷ୍ପତ୍ତି କଲା ଯେ ମୁଁ ଲଢ଼ିବା ଦରକାର ସେ ଜାଗାରୁ, ତ ମୁଁ ଲଢ଼ିଲି। ଏବଂ ଏବେ ମଧ୍ୟ ଯଦି ଦଳ ଚିନ୍ତା କରିବ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମୁଁ ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ସେଥିରେ ହିଁ ଆଗକୁ ବଢ଼ିବାକୁ ଚାହୁଁଛି, ମୋ ଦଳ ପାଇଁ କାମ କରିବାକୁ ଚାହୁଁଛି। ଦଳ ଜିତିବା ଦରକାର, ପରିବର୍ତ୍ତନ ହେବା ଦରକାର। ମାନେ ଚାହୁଁଛନ୍ତି ଗୋଟେ ବିକଳ୍ପ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଉର୍ଦ୍ଧ୍ୱଗାମୀ ସ୍ତରରେ ଅଛି, କାରଣ ଯେଉଁଠି ଥିଲା 2014ରେ, 19ରେ ଆଗକୁ ବଢ଼ିଛି ଏବଂ ଆଗକୁ ବଢ଼ିଲା ପରେ ଆହୁରି ମଧ୍ୟ ସ୍କୋପ୍ ଅଛି। କିନ୍ତୁ ଯଦି ଆମେ ଶାସକ ଦଳ କଥା କହିବା ତ ଗୋଟେ କହନ୍ତି ସାଚୁରେସନ୍ ଆସିଯାଇଛି ତାଙ୍କର। ତେଣୁ ଏଇଟା ଗୋଟେ ସାଧାରଣ ଥିଓରି, ଯେହେତୁ ତାଙ୍କର ସାଚୁରେସନ୍ ଆସିଯାଇଛି ତ ପାରା ଖସିବା କଥା ଏବଂ ଲୋକ ଚାହୁଁଛନ୍ତି ଗୋଟେ ବିକଳ୍ପ, ଆଉ ସେ ବିକଳ୍ପ ଆଜି ଭାରତୀୟ ଜନତା ପାର୍ଟି ମାନେ ମୁହଁ ମୁହଁରେ ଅଛି ଯେ ଆଜି ଯଦି କିଏ ଆଗକୁ ବଢ଼ିବ, ଯିଏ ବିକଳ୍ପ ହେବ, ସେ ହେଉଛି ଭାରତୀୟ ଜନତା ପାର୍ଟି। ନାଇଁ, ଦେଖନ୍ତୁ, କିଏ କାମ କରିବ ନ କରିବ ଏଇଟା ଗୋଟେ ବ୍ୟକ୍ତିଗତ କଥା। କାହାର କ'ଣ ମଜବୁରି ଅଛି କି କାହାର କେଉଁ ଦୁର୍ବଳତା ଅଛି କି କେଉଁ ମାନେ ଅସୁବିଧା ପାଇଁ ଜଣେ ଆଗକୁ ବଢ଼ୁନି, ସେ ତ ଗୋଟେ ପର୍ସନାଲ ଜିନିଷ। କିନ୍ତୁ ମୋ କଥା କହିଲେ ମୁଁ କହିବି ରାଜନୀତି ହେଉଛି ସବୁଠୁ ଶ୍ରେଷ୍ଠ ନୀତି, କାରଣ ଆପଣ ଯଦି ଲୋକଙ୍କ ଯେଉଁ ସମାଜ ସେବା କଥା କହିଲେ, ସମାଜର ସେବା ଆପଣ ସେତେବେଳେ କରିପାରିବେ ଯଦି ମୁଁ ଗୋଟେ ଲୋକକୁ ହେଲ୍ପ କରିବାକୁ ଚାହୁଁଛି, ତାହେଲେ ତା ପାଇଁ ଗୋଟେ ନୂଆ କିଛି ଗୋଟେ ନୀତି କରିବାକୁ ପଡ଼ିବ। ସେଇ ନୀତିଟା କରିବା ପାଇଁ ହେଲେ ଆପଣଙ୍କୁ ପାୱାରକୁ ଆସିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ତାକୁ କରିପାରିବେ। ତେଣୁ ଆଉ ସେଥିରେ ରାଜନୀତି ଆସୁଛି। ତେଣୁ ରାଜନୀତିକୁ ଯିଏ ମାନେ କହନ୍ତି ଯେଉଁ ଟିପିକାଲ ୱେରେ ଯଦି ଆପଣ ତାକୁ କୁତ୍ସିତ କରି କରିବାକୁ ଚାହୁଁଛେ, ସେ ବି ଗୋଟେ ପର୍ସନାଲ ଇଏ। କିନ୍ତୁ ମୁଁ ତ ରାଷ୍ଟ୍ରନୀତି ଏବଂ ଶ୍ରେଷ୍ଠ ନୀତି ହିସାବରେ ଭାବିକି ହିଁ ଆଗକୁ ବଢ଼ିବାକୁ ଚାହୁଁଛି।